ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଦେଖୁଛନ୍ତି, ମହାପ୍ରଭୁ ତ ଅଣସର ଭିତରେ ଅଛନ୍ତି, ଅଣସର ଘରେ ଅଛନ୍ତି, ପଟିଦିଅଙ୍କର ଦର୍ଶନ ହେଉଛି। ରଥଯାତ୍ରା ମଧ୍ୟ ନିକଟତର ହେଇ ଆସୁଛି, ପାଖେଇ ପାଖେଇ ଆସୁଛି ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ମାତ୍ର 12 ଦିନର ଅପେକ୍ଷା। ଆଉ 12 ଦିନ ପରେ ଆପଣ ଚିନ୍ତା କରନ୍ତୁ, ଆଉ 12 ଦିନ ପରେ ପ୍ରଭୁ ଆସିବେ ବାହାରକୁ, ରଥାରୂଢ଼ ହେବେ। ଅଗଣିତ ଭକ୍ତମାନେ ବଡ଼ଦାଣ୍ଡରେ ଭିଡ଼ ହୋଇଥିବ। ଆପଣମାନେ ମଧ୍ୟ ଦୂର ଦୂରାନ୍ତରେ ରହି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଦର୍ଶନ କରିବେ ମହାପ୍ରଭୁଙ୍କର ରଥଯାତ୍ରାକୁ। ଆଉ ମାତ୍ର 12 ଦିନର ଅପେକ୍ଷା, ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା। ତ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଛି, ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଆଉ ତାଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତିକୁ ଶ୍ରବଣ କରିବା। କ'ଣ ରହିଛି ତାଙ୍କର ସେ ଅନୁଭୂତି, କେଉଁ ଅନୁଭୂତି ସେ ନେଇକରି ସେ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଶୁଣିବା ତାଙ୍କ ମୁଖରୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ମା। ଆପଣଙ୍କର ନାଁ ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ଶାନ୍ତିଲତା ନାୟକ, ବାପଘର ପିପିଲି, ଶାଶୁଘର ହେଉଛି ବାଳକାଟି, ବାଲିଅନ୍ତା ବାଳକାଟି।
କ'ଣ କି ଅନୁଭୂତି ଅଛି? ତାଙ୍କ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, କେଉଁ ଅନୁଭୂତି କହିବେ ଆଜି?
ସ୍ୱାମୀଙ୍କର ଦେହ କ'ଣ ହେଲା 2018 ମସିହା, ବ୍ଲଡ଼ ବାନ୍ତି ହେଲା। ଆଉ ସେଇ ମାସ ସେଇ ମାନେ କହିବି ଆସିବି ଆସିବି ବୋଲିକି ଆସିଥିଲି। ଆଉ ଥରେ ଅନୁଭୂତି ପୁଅର କହିଥିଲି ଆଉ ସ୍ୱାମୀଙ୍କ ନାଁ।
ଆଚ୍ଛା, ଆପଣ କହିଲେ ସ୍ୱାମୀଙ୍କର ରକ୍ତବାନ୍ତି ହେଲା, କ'ଣ କେମିତି ସେ ସମୟର ମୁହୂର୍ତ୍ତ କେମିତି ଥିଲା?
ମାନେ ସେ ମୁହୂର୍ତ୍ତରେ ଆମେ ମେଡ଼ିକାଲ ନେଇକି ଗଲୁ ଭାରି, ମାନେ ମେଡ଼ିକାଲ ଗଲୁ ନେଇକି। ମେଡ଼ିକାଲ ନେଲା ପରେ ତାପରେ 4 ଦିନ ରହିଲୁ, ଭଲ ହେଇକି ଆସିଲା। ତାପରେ ଏବେ ବି ଥରେ ଥରେ ସେମିତି ହେଉଛି। ଡକ୍ଟର କହିଲେ ଭୟ କରିବନି, ସେ ସେମିତି ଥରେ ଥରେ ମଝିରେ ମଝିରେ ବ୍ଲଡ଼ ବାହାରିବ, ପାଟି ବାଟି ହେଇକିରି ବାହାରୁଛି। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି, ମୋ ସ୍ୱାମୀ ଦେହ କେମିତି ଭଲ ରହୁ ହେଇକିରି, ମୋ କାଚ ସୁନ୍ଦର ସେମିତି ଲାଗିଥାଉ, ମୋ ସ୍ୱାମୀଙ୍କର ଭଲ ରହୁ ଦେହ ମୁଣ୍ଡ କେମିତି ହେଇକି।
ମୋ କାଚ ସିନ୍ଦୁର ତୁମକୁ ଲାଗିଲା ମହାପ୍ରଭୁ, ମୁଁ ମଧ୍ୟ ତୁମକୁ ଲାଗିଲି, ଏଇ କଥା ପ୍ରଭୁଙ୍କୁ ଜଣେଇ ଦେଇଛନ୍ତି।
ଆଜ୍ଞା।
ଆଉ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ଘରେ ପ୍ରଭୁଙ୍କର ଦର୍ଶନ କରନ୍ତି?
ସକାଳୁ ସନ୍ଧ୍ୟାବେଳେ ଦର୍ଶନ କରେ ଠାକୁରଙ୍କୁ, ଟିଭି ଲଗେଇକି ଦର୍ଶନ କରେ ହେଇକିରି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଆପଣଙ୍କୁ ଦିଆଯାଉଛି। ଏଥିରେ ସବୁ ଯାନି ଯାତ୍ରା, ବ୍ରତ ପର୍ବପର୍ବାଣୀ ରହିଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପ୍ରଭୁ ମୁଁ ତୁମକୁ ଲାଗିଲି, ମୋ କାଚ ସିନ୍ଦୁର ତୁମକୁ ଲାଗିଲା। ପ୍ରଭୁ ତୁମେ ଯାହା କରିବ, ମୁଁ ତୁମର ଶରଣାଗତ, ମୁଁ ତୁମ୍ଭର ଆଶ୍ରିତ। ପ୍ରଭୁ ତୁମେ ଆଶ୍ରିତ ଜନବତ୍ସଳ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ଆମେ ପୁଣି ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ସେ ଭାବର କଥାକୁ ଶୁଣିବା, ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି ମା କହିବେ।
ମୋ ନାଁ ରତ୍ନମଣି ସାହୁ, ଅନୁଗୁଳ ଖଲାରୀରୁ ଆସିଛି। ଆଉ
କ'ଣ କି ଅନୁଭୂତି ମା ନେଇକି ଆସିଛନ୍ତି କାଳିଆ ପାଖକୁ, ମହାପ୍ରଭୁଙ୍କ ପାଖକୁ?
ମହାପ୍ରଭୁ ତ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତି। ମୁଁ ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତି। ମୁଁ ଯାହା ଚାହିଁଥିଲି ତାହା ପାଇଛି। ହେଲେ ଭଗବାନ ଦୁଃଖ ପରେ ସୁଖ ଦେଇଛନ୍ତି।
ଆଚ୍ଛା, ଆପଣ କହିଲେ ମୁଁ ଯାହା ଚାହିଁଥିଲି ତାହା ପାଇଛି। କ'ଣ ଚାହିଁଥିଲେ, ମହାପ୍ରଭୁ କ'ଣ ଦେଇଛନ୍ତି, କ'ଣ ପାଇଛନ୍ତି ଆପଣ?
ମୋ ପିଲା ଦୁଇଟି ନବୋଦୟ ଗଲେ ଆଉ ଚାକିରି ମଧ୍ୟ ପାଇଲେ। ଆଉ ଆର ମଝିଆ ପୁଅ ଟାଟା କମ୍ପାନୀ ଚାକିରି କଲା, ସାନ ପୁଅ ଏ ପୋଷ୍ଟାଲ ଚାକିରି କଲା, ବଡ଼ ପୁଅ ବି BA pass କରିକିନି ସେ ତାର ଦୋକାନ ଖଣ୍ଡେ ଦେଇଛି। ସମସ୍ତଙ୍କ ପରିବାର ନିଜ ନିଜ ଗୁଜୁରାଣ ମେଣ୍ଟଉଛନ୍ତି, ଏତିକି ଭଗବାନଙ୍କର ସେ। ଆଉ ତା ବାପା ଦେହ ଖରାପ ବହୁତ ଜୋର ହେଇଥିଲା। ରାତିରେ ମୁଁ ବହୁତ ଜୋରେ କାକୁତି ମିନତି ହୋଇ ଡାକିଥିବାରୁ ଜଗନ୍ନାଥ ମୋତେ ସାହା ହୋଇଛନ୍ତି। ସମସ୍ତେ ଏମିତି ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୁଁ ଗୋଟେ ଭଜନ ଗାଇବି।
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ମା। ଇଏ ଅନୁଭୂତିର କାର୍ଯ୍ୟକ୍ରମ, ଏଠି ଅନୁଭୂତି ଭକ୍ତ କହିବେ, ଭକ୍ତ ଅନୁଭୂତି ଶୁଣିବେ। ତ ଆପଣ ଅନୁଭୂତି କହିଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ଘରେ ରହିକି?
ହଁ ଆଜ୍ଞା, ସବୁଦିନ ମୁଁ ଦେଖେ। ପ୍ରତିଦିନ ସକାଳୁ ତା ବାପା ମୁଁ ଦୁଇ ଜଣ ଯାକ ଦେଖୁ। ସବୁଦିନ ସନ୍ଧ୍ୟାରେ ପତାକା ଉତ୍ତୋଳନ ଦେଖୁ। ଆପଣଙ୍କ ସେବା କାର୍ଯ୍ୟକ୍ରମ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ସମସ୍ତଙ୍କର ଦେଖୁ ଆଉ ବହୁତ ଭଲ ଲାଗେ।
ଆଚ୍ଛା, ଘରେ ମୋତେ କହିଲେ ଗୋଟେ କଥା ମା, ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ କେମିତି କ'ଣ କେମିତି ଲାଗେ, ଘରର ପରିବେଶ କେମିତି ଲାଗେ?
ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଭଗବାନ ଆମ ପ୍ରତି ସଦୟ ହୋଇଛନ୍ତି ବୋଲି ଭାବୁ। ଆଉ ପିଲାମାନେ ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ଆଉ ଗୋଟିଏ ବାକି ଅଛି, ଜଗନ୍ନାଥ ଚାହିଁଲେ କରିବେ। ମୋ ନାତିରେ ଝିଅର ପୁଅଟି ବାହାଘର ହେଇନି, ତାଙ୍କୁ କେମିତି ଟିକେ ବାହାଘର କରିଦେବେ ମୁଇଁ।
ସବୁ ପ୍ରଭୁ କରିବେ ମା, ଶରଣାଗତ ବତ୍ସଳ ସିଏ। ରଥଯାତ୍ରା ପ୍ରଭୁ ତ ଅଣସରରେ ଅଛନ୍ତି, ରଥଯାତ୍ରା ପାଖେଇ ପାଖେଇ ଆସୁଛି, ଆଉ 12 ଦିନ ରହିଲା ରଥଯାତ୍ରା। କ'ଣ କି ବାର୍ତ୍ତା ଦେବେ ସବୁ ଭକ୍ତମାନଙ୍କୁ? 12 ଦିନ ଆଉ ରହିଲା ରଥଯାତ୍ରା।
ସମସ୍ତେ ଆସିବେ, ରଥଯାତ୍ରା ଦେଖି ଆସିବେ, ରଥ ଡୋରି ଧରିବେ, ଟାଣିବେ। ଆଉ ମୋର ବି ଇଚ୍ଛା ଟାଣିବାକୁ, କିନ୍ତୁ ଗହଳି ଭିତରେ ମୁଁ ପଶିପାରୁନି। ମଝିରେ ଥରେ ଆସିଲି, ସାନ ପୁଅ ଏଇ ପୁରୀରେ ଥିଲା, କେତେ ବର୍ଷ ରହିଥିଲା, ମୁଁ ସବୁଆଡ଼େ ବୁଲିକି ଦେଖିଛି। ରଥଯାତ୍ରା ଦିନ ହିଁ ତା ବାପା ମୁଁ ଆସିଥିଲୁ, ଦଉଡ଼ି ଟାଣିବାକୁ ଯାଇଥିଲି, ପଶି ଯାଇଥିଲି, କିନ୍ତୁ ପୋଲିସ ବାବୁ ମନା କଲେ, ବୟସ୍କ ଲୋକ ତ, ବାହାରକୁ ବାହାର କରିଦେଲେ। ଆଉ ଭଗବାନଙ୍କର ଡୋରି ଲାଗିଲେ ସବୁ ବର୍ଷ ପ୍ରତିବର୍ଷ ଆଉଛି। ସାନ ପୁଅ ତ ଏଇ ପୁରୀରେ ଥିଲା, ସେ ଏବେ ବର୍ତ୍ତମାନ ଭୁବନେଶ୍ୱରରେ, ସେ ପ୍ରାୟ ଆସୁଛି, ତାଙ୍କ ପିଲାଙ୍କୁ ନେଇକିନି ଆସୁଛି, ମଝିରେ ମଝିରେ ଫ୍ୟାମିଲି ନେଇ ଆସୁଛି, ତା ଟ୍ରେନର ପିଲାଙ୍କୁ ଆଣୁଛି ଆଉ ଭଡ଼ା ନେଉଛି। ଆମେ ଖାଉଛୁ, ସମସ୍ତେ ପ୍ରସାଦ ପାଉଛୁ। ବାପା ମାଆଙ୍କୁ ବି ନେଇକିନି ବୁଲଉଛି, ତା ପୁତୁରା ଝିଆରୀ ସମସ୍ତଙ୍କୁ ଆଣିକି ନେଉଛି। ମଝିଆ ପୁଅ ବି ଆଣିଥିଲା, ବଡ଼ ପୁଅ ବି ମଧ୍ୟ ଆଣିଥିଲା ଆମକୁ ଏଇ ପୁରୀ। ଜଗନ୍ନାଥଙ୍କ ଡୋରି ଲାଗିଛି ଆଉ।
ପିଲାମାନେ ଆଣିକି ଆସୁଛନ୍ତି, ଯାହା ହଉ ପ୍ରଭୁଙ୍କ ଦର୍ଶନ କରାଉଛନ୍ତି। ଯାହା ହଉ ପ୍ରଭୁଙ୍କ ଦୟାରୁ ପିଲାମାନେ ମଧ୍ୟ ବହୁତ ଆପଣଙ୍କର ଭଲ, ଆଉ ପ୍ରଭୁଙ୍କୁ ଆଣିକି ଦର୍ଶନ କରେଇ ଦେଉଛନ୍ତି ଆପଣଙ୍କୁ। ପ୍ରଭୁଙ୍କୁ ଯେତେବେଳେ ଆଜି ପଟିଦିଅଙ୍କୁ ଦେଖିଲେ, ଦର୍ଶନ କଲେ?
ଆଜ୍ଞା, ଦେଖିକିନି ଆସିଲି।
ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭାବର କଥା, ଅନୁଭୂତି ଅନୁଭବର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ।
ନମସ୍କାର।
ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ମନୋଜ କୁମାର ସାହୁ, ମୁଁ ଖଲାରୀ ଅନୁଗୁଳରୁ ଆସିଛି। ଆଣ୍ଡ ଏଇ ମା ବାପାଙ୍କୁ ଧରିକି ଆସିଥିଲି, ଫ୍ୟାମିଲିକୁ ଧରିକି ଆସିଥିଲି। ଆକ୍ଚୁଆଲି ଏଇଠି ମୁଁ ବହୁତ ଦିନ ହେଲା ପୋଷ୍ଟିଂ ନେଇଥିଲି, ଆମ ପୋଷ୍ଟ ଅଫିସରେ ଚାକିରି କରେ। କିନ୍ତୁ ହେଲେ ବି ଯେତେ ବି ଦେଖିଲେ ବି ଜଗନ୍ନାଥଙ୍କୁ ମନ ଭରି ଦେଖିଲେ ବି ଆମର ମନ ଭରେ ନା। ସେଇ ଜଗା କାଳିଆ ସାଆନ୍ତକୁ ନୀତି ଦେଖୁଥିବାକୁ ଇଚ୍ଛା ହୁଏ ଏବଂ ସେଇ ଜଗା ମୋତେ ଟାଣି ଆଣେ ସଦାବେଳେ, ସଦାବେଳେ ଟାଣି ଆଣେ। ଯେତେବେଳେ ବି କେତେବେଳେ ଇଚ୍ଛା ହେଲା, ମନ ଦୁଃଖ ହେଲା, ଜଗନ୍ନାଥ ଟାଣି ଆଣେ ଏବଂ ପାଖକୁ ଆସିଲେ ମନ ସନ୍ତୋଷ ଭରା ହେଇଯାଏ।
ସେ ଆପଣ କହିଲେ ଯେତେ ଦେଖିଲେ ତାଙ୍କୁ ମନ ଭରେ ନା, ମନ ବୁଝେ ନା, କାହିଁକି?
ଆକ୍ଚୁଆଲି ସେ ଆଖିରେ ସେଇ ଜଗାଙ୍କର ସେଇ ଯେଉଁ ପ୍ରତିମା ଅଛି, ସେ ଜଗାରେ କ'ଣ ସେ ଲୀଳା ମୁଁ ଜାଣିପାରେନି। ତାଙ୍କୁ ଯେତେ ଦେଖୁଥିଲେ ବି ଅପଲକ ନୟନରେ ଚାହିଁ ରହିଥାଏ। କାହିଁକି ଜାଣି କି ସେଠି ରହିଛି, ଚୁମ୍ବକ ରହିଛି, ମୋତେ ଟାଣି ଆଣେ, ସଦାବେଳେ ଟାଣି ଆଣେ।
ପ୍ରଭୁ ଟାଣିକିରି ନେଇ ଆସନ୍ତି ଆପଣଙ୍କୁ, ତାପରେ ଆପଣ ଆସିକି ଦର୍ଶନ କରନ୍ତି। କି କେମିତି କି ଅନୁଭୂତି ଆପଣଙ୍କର ଅଛି? ଏମିତି ଗୋଟେ ସମୟ ଆସିଛି ଯେଉଁ ସମୟରେ ଆପଣ କିଛି ଦେଖାଯାଇନି ବାଟ, ଆପଣଙ୍କୁ ଚତୁର୍ଦିଗ ଅନ୍ଧକାର ଦେଖାଯାଇଛି, କିନ୍ତୁ ସେ ବିପଦରୁ, ସେ ବିପତ୍ତିରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ହାତ ବଢ଼େଇକିରି ସେ ବିପଦରୁ ସେ ଆପଣଙ୍କୁ ଟାଣି ନେଇ ଆସିଛନ୍ତି। ଏମିତି ଗୋଟେ କିଛି ସମୟ ଆସିଛି ଆପଣଙ୍କ ଜୀବନରେ?
ନିହାତି ଭାବରେ। ମୁଁ ଯେତେବେଳେ ରାଇରଙ୍ଗପୁରରେ ଥିଲି, ସେତେବେଳେ ଅନେକ କିଛି କଷ୍ଟ ଅନୁଭୂତି ହେଇଥିଲା ଏବଂ ସେଠିକାର ଜଗନ୍ନାଥଙ୍କ ମନ୍ଦିରକୁ ଯାଇକି ସେଠି ଏଇ ଜଗା କାଳିଆକୁ ତାଙ୍କ ସାମ୍ନାରେ ବସିକି ଘଣ୍ଟା ଘଣ୍ଟା ଧରିକି ଜୟ ଜଗନ୍ନାଥ କହି ଚାଲେ, କହି ଚାଲେ, କହି ଚାଲେ ଏବଂ ସେ ଯେଉଁ ଦୁଃଖ କଷ୍ଟ ଥିଲା ସେ ଲାଘବ ହେଇଗଲା। ମୋତେ ସେଇଟା ହିଁ ବହୁତ ଭଲ ଲାଗେ ଯେ ନା, ସେଇଦିନଠୁ ମୋତେ ଲାଗିଲା ନା ଜଗା ଅଛି।
ସେଇଦିନ ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି ଆଉ ସେ ଅନୁଭବ ଆପଣଙ୍କର ଅନୁଭୂତିରେ ପରିଣତ ହେଇଯାଇଛି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ଭାବରେ ମୁଁ ଦେଖେ। ଆକ୍ଚୁଆଲି ବାପା ଆଉ ମା ବହୁତ ଫ୍ୟାନ୍ସ ଜୟ ଜଗନ୍ନାଥ ଟିଭିର ଏବଂ ସେ ଚ୍ୟାନେଲ୍ ନଥିଲେ ମୋତେ ଲାଗେ ଯେମିତି ବାପା ମା ବହୁତ କଷ୍ଟ ଅନୁଭବ କରନ୍ତି। ଯେତେବେଳେ ବି ଟିଭିଟା ଚାଲେ ନାହିଁ, ମୋବାଇଲରେ କମ୍ ସେ କମ୍ ସେ ମୁଁ ତାଙ୍କୁ ଦେଖାଏ, ଖୁସି ଲାଗେ, ତାଙ୍କ ସହିତ ମୁଁ ମଧ୍ୟ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା। ଶୁଣୁଥିଲେ ଆପଣ ଅନୁଭୂତି। ଦେଖନ୍ତୁ, ଭକ୍ତ ଯେତେବେଳେ ଦୁଃଖରେ ପଡ଼ିଥାଏ, ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ଘୋର ସଙ୍କଟରେ ପଡ଼ିଲେ, ତାଙ୍କର ଗୋଟେ ପଦରୁ ଯାହା ଜଣାପଡ଼େ, କ'ଣ କହିଲେ ପ୍ରଭୁଙ୍କୁ? କହିଲେ, ଦୁଃଖୀ ଦୁଃଖ କିନ ଶୁଭିଲା କର୍ଣ୍ଣ ହେଲା ବଧିର। ଦୁଃଖୀର ଦୁଃଖ ଶୁଭୁନି କି ପ୍ରଭୁ? କାନ ବଧିରା ହେଇଗଲାଣି। ଆପଣଙ୍କର ଏଡ଼ ବଡ଼ ହୃଦୟ, ସେ ପୁଣି ଦୟାଳୁ ହୃଦୟ, ଆଉ ସେ ମୋ ପାଇଁ ପଥର ହେଇଗଲା କି? ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ଧରିଛନ୍ତି ପ୍ରଭୁ ଆପଣ ଆଣ୍ଟ କରିକିରି, ସେ ଯେଉଁ ଆୟୁଧ କ'ଣ କରୁ ଝଡ଼ି ପଡ଼ିଲାନି କି? ଗରୁଡ଼ ଆପଣଙ୍କର ବାହନ, ସେ କ'ଣ ଆପଣଙ୍କ ପାଖରେ ପ୍ରଭୁ ଚାକିରି କରୁନି କି? ଆପଣ ମୋ ଦୁଃଖ କାହିଁକି ଶୁଣୁନାହାନ୍ତି? ଭକ୍ତର ଏଇ ଯେଉଁ ଆକୁଳ ନିବେଦନ, ଯେଉଁ ସମର୍ପିତ ଭାବ, ପ୍ରଭୁ ସହିପାରନ୍ତିନି। ଆଉ ଭକ୍ତ ଡାକି ସମର୍ପିତ ଭାବରେ ଭକ୍ତ ଡାକିଲେ ପ୍ରଭୁ ଅବଶ୍ୟ ଶୁଣନ୍ତି, ତତ୍କ୍ଷଣ ଶୁଣନ୍ତି, ତତ୍କାଳ ଶୁଣନ୍ତି। କୃପାମୟ ଭକ୍ତ ବତ୍ସଳ। ଭକ୍ତ କହେ, ମହାପ୍ରଭୁ ମୋତେ ଦୁଃଖ ଦେଇ ମୁଁ ଦୁଃଖ ପାଇଲେ ମୋ ପାଇଁ କିଛି ଚିନ୍ତା ନାହିଁ, ମୁଁ ତ ଜନ୍ମ ଜନ୍ମାନ୍ତରରୁ ପ୍ରଭୁ ଦୁଃଖ ସାଗରରେ ବୁଡ଼ିକିରି ଅଛି, ଆପଣ ତ ଆନନ୍ଦ କନ୍ଦ, ଆପଣଙ୍କର ପାଖକୁ ଆସିଲେ, ଶରଣକୁ ଆସିଲେ ପ୍ରଭୁ ସବୁଥିରୁ ମୁକ୍ତି, କିନ୍ତୁ ଏଇ ଯେଉଁ ଦୁଃଖ ମୁଁ ଭୋଗୁଛି ଇଏ ମୋ ପାଇଁ ଚିନ୍ତା ନାହିଁ, ଜଗତବାସୀ କ'ଣ କହିବେ? ଏଡ଼େ ବଡ଼ ପ୍ରଭୁ, ଏଡ଼େ ବଡ଼ ପ୍ରଭୁ ଥାଉ ଥାଉ ମୁଁ ଯଦି ଏତେ ଦୁଃଖ ଭୋଗିବି, କାହାକୁ କହିବି ଏ ଦୁଃଖ କଥା? ପ୍ରଭୁ ଅବଶ୍ୟ ଶୁଣନ୍ତି। ଏଇ ଭାବରେ ଯେଉଁ ନିବେଦନ ଏଇ ପ୍ରକାରରେ ଡାକିଲେ ଭକ୍ତ, ପ୍ରଭୁ ନିଶ୍ଚିତ ଶୁଣନ୍ତି, ସିଏ ନିଶ୍ଚିତ ଶୁଣନ୍ତି। ଅନେକ ସାକ୍ଷୀ ପ୍ରମାଣ ରହିଛି। କାର୍ଯ୍ୟକ୍ରମ ଚାଲିଛି, ଭାବ ଭକ୍ତି ଭରା କାର୍ଯ୍ୟକ୍ରମ, ଭକ୍ତଙ୍କ ମୁଖରୁ ଶୁଣୁଛେ, ଭକ୍ତିର କଥାକୁ ଶୁଣୁଛେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ସେ କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ମହନ୍ତ ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଏଠିକି ଆସିକି ବହୁତ ଭଲ ଲାଗିଲା, ସେ ଆନନ୍ଦର ତ ସୀମା ନାହିଁ, ଆଉ ବହୁତ ସବୁକିଛି ବହୁତ ଭଲ ଲାଗିଲା, ଆଗ ଅପେକ୍ଷା ଏବେ ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ ଅନୁଭୂତି ଅଛି? ପ୍ରଭୁଙ୍କ ତ ଅନେକ ଅନୁଭୂତି ଥିବ, ଭକ୍ତମାନଙ୍କର ଅନେକ ଅନୁଭୂତି ଥାଏ। କ'ଣ ଏମିତି ଗୋଟେ ସମୟ ଆସିଛି ଯେଉଁ ବିପଦରେ ଆପଣ ପଡ଼ିଛନ୍ତି, ସେ ବିପଦରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଦେଇଛନ୍ତି?
ପ୍ରଭୁ ତ ମୋତେ ବହୁତ ସାରା ମାନେ ବିପଦରୁ ଉଦ୍ଧାର କରିଛନ୍ତି। ଏମିତିକି ମୋର ଗୋଟେ ପୁଅର ମାନେ ପୂର୍ବରୁ ଜନ୍ମ ଟାଇମ୍ରେ ସେ ବିପଦରୁ ଉଦ୍ଧାର କରିଛନ୍ତି। ଆହୁରି ଏମିତି ଅନେକ ସାରା ଅନୁଭୂତି ରହିଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭାବ ଭକ୍ତି ଭରା କଣ୍ଠରୁ ଭକ୍ତମାନଙ୍କର ଅନୁଭୂତି। କାର୍ଯ୍ୟକ୍ରମ ଚାଲିଛି ଯେତେବେଳେ ପ୍ରଭୁ କୃପାମୟ କୃପାଳୁ ଦୀନବନ୍ଧୁ। ଆହୁରି ଅନେକ ଭକ୍ତମାନେ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ କମଳାକାନ୍ତ ଖୁଣ୍ଟିଆ, ମୁଁ କଟକରୁ ଆସିଛି। ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ୱାର୍ଲଡର ପ୍ରସିଦ୍ଧ ପୁରୀ ଜଗନ୍ନାଥ ବଡ଼ ଠାକୁର। ସେଥିପାଇଁ କି ଆମେ ସମସ୍ତେ ହିନ୍ଦୁବାସୀମାନେ ଯେତେ ୱାର୍ଲଡରେ ସବୁ ଜାଗାରେ ଅଛନ୍ତି, ସମସ୍ତେ ପୁରୀକି ଆସନ୍ତି ଆଉ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ଆଉ ସେଥିପାଇଁ କାଲି ରାତିରୁ ଆମେ ମୋ ଭାଇମାନେ, ଆମ ସାଙ୍ଗମାନେ ସମସ୍ତେ ଭାବୁଥିଲୁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆମେ 4ଟା ରାତିରୁ ଉଠିକି ଯାଇ ହଉ ପ୍ରଭୁଙ୍କ ପାଖକୁ ଆସିଲୁ, ମନ୍ଦିର ପରିକ୍ରମା କଲୁ। ଆଉ ବହୁତ ସାରା ଶ୍ରଦ୍ଧାଳୁମାନେ ବି ଆସିଛନ୍ତି, ବହୁତ ରାଜ୍ୟରୁ ବହୁତ ବିଦେଶରୁ ବି ଆସିଛନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ମୋର।
ଆଜି ଆସିଲେ ପ୍ରଭୁଙ୍କ ପାଖକୁ, କ'ଣ ଅନୁଭୂତି ଅଛି? ଏମିତି ଗୋଟେ ସମୟ ଆସିଛି, ବିପଦରେ ପଡ଼ିଛନ୍ତି, ସେ ବିପଦରୁ କେହି ରକ୍ଷା, ଏମିତି ଗୋଟେ ବିପଦ କେହି ରକ୍ଷା କରିପାରିବେନି ସେ ବିପଦରୁ। ନା ମନୁଷ୍ୟର ଶକ୍ତି ଅଛି ରକ୍ଷା କରିବା ପାଇଁ, ନା କାହାର କେଉଁ ଶକ୍ତି କାମ ଦେବେନି। ଯେତେବେଳେ ସେତେବେଳେ ପ୍ରଭୁଙ୍କ ଶକ୍ତି କାମ ଦିଏ, ପ୍ରଭୁ ହିଁ ରକ୍ଷା କରନ୍ତି। ଏମିତି ଗୋଟେ ସମୟ କିଛି ଆସିଛି?
ହଁ, ଏମିତି ତ ସମୟ ବହୁତ ସମୟ ଆସିଛି, କିନ୍ତୁ ଆମେ ଈଶ୍ୱରଙ୍କୁ, ଭଗବାନଙ୍କୁ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କୁ, ସବୁ ଦୁଃଖରୁ ଆମେ ପାର କରିଦେଇଛନ୍ତି ଜଗନ୍ନାଥ।
କେମିତି ଦୁଃଖରୁ ଆପଣଙ୍କୁ ସେ ସମୟଟା କେମିତି ଉଦ୍ଧାର ପାଇଛନ୍ତି ଆପଣ ଟିକେ କୁହନ୍ତୁ।
ଏମିତିକି ସମୟରେ ଆମେ ଯାଉଥିବୁ ରାତିରେ, ଆମେ ଥରେ ଯାଉଥିଲି ମା ହିଙ୍ଗୁଳାଙ୍କ ପୀଠକୁ ଯାଉଥିଲି ମୟୂରଭଞ୍ଜ। ସେତେବେଳେ ଗାଡ଼ି ଫାଡ଼ି କିଛି ନଥିଲା, 11ଟା ଟାଇମ୍ ହେଇଥିବ, ଗାଡ଼ି ଫାଡ଼ି କିଛି ନଥିଲା। ସେଇ ଟାଇମ୍ରେ ମୁଁ ଭାବିଲି କେମିତି ଯିବି, ମୁଁ ଯେଉଁଠିକି ଯିବି ସେ ଜାଗା ସେ ମାନେ ଏନ୍ଏଚ୍ରୁ ହେଉଛି 15-20 କିଲୋମିଟର ଡିଷ୍ଟାନ୍ସ ସମଥିଙ୍ଗ। ସେତେବେଳେ ଗାଡ଼ି ଫାଡ଼ି କିଛି ନଥିଲା, 11ଟା ରାତି ହେବ। କିନ୍ତୁ ସଡ଼ନ୍ ଗୋଟେ ଲୋକ ଆସିଲେ। ମୁଁ ଏମିତି ଠାକୁରଙ୍କୁ ଭଗବାନଙ୍କୁ ପ୍ରେୟାର କରୁଛି, ପ୍ରଭୁ କେମିତି ଯିବି ଜଗନ୍ନାଥ। ଏଇ ଟାଇମ୍ରେ ଜଣେ ମାନେ ଆସିଲେ ମୋତେ ଗାଡ଼ିରେ, ସେ ମୋତେ ମାନେ ଡାକିଲେ, କହିଲେ କେଉଁ ଯାକେ ଯିବ ଆପଣ? ମୁଁ କହିଲି ନାଇଁ ନାଇଁ, ମୁଁ ଏଇ ଆଗ ଯାକେ ଯିବି। ନା ଚାଲନ୍ତୁ ମୁଁ ଛାଡ଼ିଦେବି। ନେଇକି ସେ ଆମ ଘର ପାଖରେ ଛାଡ଼ିଲେ ମୋତେ।
ନେଇକିରି ଆପଣଙ୍କୁ ଆପଣଙ୍କ ଘର ପାଖେ ଛାଡ଼ିଲେ। ପ୍ରଭୁଙ୍କର ଇଏ ଦୟା ନିଶ୍ଚିତ, ପ୍ରଭୁଙ୍କର ଇଏ କରୁଣା, ମାନେ ଆମେ କହିପାରିବା ଯେ ପ୍ରଭୁ ଛାଡ଼ିଲେ ନେଇକିରି କାହା ରୂପରେ କାହା ମାଧ୍ୟମରେ ଆସିକି।
ଆଜ୍ଞା ଆଜ୍ଞା, ପ୍ରଭୁ ନିଶ୍ଚିନ୍ତ କାହା ରୂପରେ ନେଇକି ମୋତେ ଛାଡ଼ିଥିବେ, ମୋର ସେତିକି ବିଶ୍ୱାସ ପ୍ରଭୁଙ୍କ ଉପରେ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଆମ ଘର ଲୋକ ବି ଦେଖନ୍ତି, ଫ୍ୟାମିଲି ବାପା ମା ଦେଖନ୍ତି, ସବୁବେଳେ ତ ଲାଗିଥାଏ, ଆମେ ବି ଦେଖୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଆପଣଙ୍କୁ ଦିଆଯାଉଛି ଜୟ ଜଗନ୍ନାଥ ଟିଭି ତରଫରୁ। ଏଥିରେ ସବୁ ଯାନି, ଯାତ୍ରା, ବ୍ରତ, ପର୍ବପର୍ବାଣୀ ଅତି ସହଜ ଭାବରେ ଅତି ସରଳରେ ଅଛି, ଦେଖିବେ ଜାଣିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁ କାହା ରୂପରେ ଆସିକିରି ସାହାଯ୍ୟ କରିଦେଇକିରି ପଳେଇବେ, ସେ ଗଲା ପରେ ଆମେ ତାଙ୍କୁ ଖୋଜୁଥିବା ଆଉ ପାଇବାନି।
କିଏ ଆସିଥିଲା ଆମ ପାଖକୁ? ଏଇ ତ ଅନୁଭୂତି, ଏଇ ତ ଦିବ୍ୟ ଅନୁଭୂତି। ଆଖିରୁ ଦିଧାର ଲୁହ ବହୁଥିବ, ଭକ୍ତ ଖୋଜୁଥିବ, ଆଉ ପାଉନଥିବ, ସେ ଆଉ ଧରା ଦେବେନି। ଏମିତି ଆସିକିରି ପ୍ରଭୁ ସାହାଯ୍ୟ କରିଦେଇକିରି ପଳାନ୍ତି। ଲୀଳାମୟ ସିଏ, ତାଙ୍କର ଲୀଳା ଅପାର। ଶୁଣୁଥିଲେ ତ ଆପଣ ଭକ୍ତଙ୍କ ମୁଖରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ସେ ଦିବ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନୀଳକଣ୍ଠ ଶତପଥୀ, ଖାନନଗର କଟକରୁ ଆସିଛି।
କ'ଣ ଅନୁଭୂତି ନେଇକିରି ଆସିଛନ୍ତି ଆଜ୍ଞା?
ଅନୁଭୂତି ତ ବହୁତ ଅଛି, ଜୀବନ ସାରା ଅନୁଭୂତି। ପିଲାଦିନରୁ ମୋତେ ଥଣ୍ଡା, ଜ୍ୱର, କାଶ ଏଇସବୁ ସବୁବେଳେ ଲାଗି ରହୁଥିଲା। ଦାନ୍ତମୂଳ ବିନ୍ଧା, କାନ ଟଣା, ବହୁତ ପାଠପଢ଼ାରେ ମୋର ଡିଷ୍ଟର୍ବ ହେଉଥିଲା। ମୋ ବୋଉ ମୋତେ ଟେକି ଦେଇଥିଲା ଜଗନ୍ନାଥଙ୍କ ପାଖରେ। ଆମ ଘରକୁ ଲାଗିକିରି ଜଗନ୍ନାଥ ମନ୍ଦିର ଥିଲା।
ଆଚ୍ଛା, ଆପଣ କହିଲେ ବୋଉ ଟେକି ଦେଇଥିଲେ ଜଗନ୍ନାଥଙ୍କୁ, କେମିତି ଟେକିଥିଲେ, କ'ଣ କ'ଣ କହିଥିଲେ?
ସେ ସବୁବେଳେ ସେ ନିଜେ ଯାଏ ମନ୍ଦିରକୁ, ସବୁବେଳେ କହେ ତୁ ଜଗନ୍ନାଥଙ୍କୁ ଡାକିବୁ, ମୋ କାନି ସବୁବେଳେ ତୋ ପାଖରେ ଅଛି। ସେ ଜଗନ୍ନାଥଙ୍କ କାନି ଭଳିଆ ସବୁବେଳେ ଜଗନ୍ନାଥ, ଯେତେବେଳେ ବିପଦ ପଡ଼ିବ ସେତେବେଳେ ଜଗନ୍ନାଥଙ୍କୁ ଡାକିବୁ। ମୁଁ ଜଗନ୍ନାଥଙ୍କୁ ଡାକିଛି। ପୁଅ ହେଲା, ଶ୍ୱାସ ରୋଗ ହେଲା, ଜମା ଉଠି ପାରିଲାନି, କାଶି ପାରିଲାନି, ବହୁତ କଷ୍ଟ କଲୁ। 8-9 ବର୍ଷ ପରେ ପୁରା ଜଗନ୍ନାଥଙ୍କୁ ଡାକିଲୁ। ବୋଉକୁ ଡାକିଲି, ବୋଉଲୋ ତୁ ହିଁ ଜଗନ୍ନାଥଙ୍କୁ କହିଛୁ, ଜଗନ୍ନାଥଙ୍କୁ ଡାକୁଛି, ତାକୁ ଭଲ କରିଦିଅ। ଭଲ କରିଦେଲେ ପୁରା। ଆଉ ଏବେ କିଛି ନାହିଁ। ସେ ବିଟେକ୍ ପାସ୍ କରି ଚାକିରି କଲାଣି, କିନ୍ତୁ ତାର ଆଉ ଇଏ ନାହିଁ। ବାହା ହେଲି, ସ୍ତ୍ରୀ ଆଣିଲି, ସ୍ତ୍ରୀ ଜଗନ୍ନାଥ ଭଳିଆ ମୋତେ ଦେଖା କରୁଛି, ବହୁତ ସେବା କରୁଛି ମୋର ମୋ ସ୍ତ୍ରୀ। ସେଇ ସେ ଦେଇଛନ୍ତି।
ଆଚ୍ଛା, ଆପଣ ପ୍ରଭୁଙ୍କ ପାଖକୁ ଆଜି ଯେତେବେଳେ ଆସିଛନ୍ତି, ପଟିଦିଅଙ୍କର ଦର୍ଶନ ଯାଇକିରି ଦର୍ଶନ?
ମୁଁ ସବୁ ସଂକ୍ରାନ୍ତିରେ ଆସେ, ଗୁରୁବାର ଆସେ। ମୁଁ ଚାକିରି କରିଥିଲି, ରିଟାୟାର୍ଡ଼ କଲା ପରେ ଆଉ ମୋତେ ପେନସନ୍ ମିଳୁନି, କିନ୍ତୁ ସ୍ତ୍ରୀ ଚାକିରି କରିଛି, ସ୍ତ୍ରୀ ମୋତେ ପଇସା ଦିଏ ସବୁ ସଂକ୍ରାନ୍ତିରେ ଆସିବା ପାଇଁ। ପ୍ରତି ଗୁରୁବାର, ପ୍ରାୟ ଗୁରୁବାର।
ପ୍ରତି ସଂକ୍ରାନ୍ତିରେ ଆସନ୍ତି ଦର୍ଶନ କରିବା?
ପ୍ରତି ସଂକ୍ରାନ୍ତିରେ 3 ବର୍ଷ ହେଲା ଆସୁଛି। ଆଜି ବି ଅଲାରନାଥ ସକାଳୁ ଯାଇଥିଲି, ଅଲାରନାଥ ଦର୍ଶନ କରିକି କାଲି ରାତିରେ ବି ଦର୍ଶନ କରିଛି, ପଟିଦିଅଁ ଦର୍ଶନ କରିଛି ରାତିରେ। ଆଜି ସକାଳୁ ଯାଇଛି ଠିକ୍ ସେଠି ଦର୍ଶନ କରି ଆସି ପୁଣି ଆଜି ସଂକ୍ରାନ୍ତିରେ ଦର୍ଶନ କରିବି, ପଟିଦିଅଁ ଦର୍ଶନ କରିବି। ସେଇ ସମର୍ପି ଦେଇଛି ମୋ ଜୀବନଟାକୁ, ମୋ ପରିବାରଟିକୁ ସେ ହିଁ ରକ୍ଷା କରିବେ, ସେଇ ରକ୍ଷା କରୁଛନ୍ତି।
ସେ ରକ୍ଷାକର୍ତ୍ତା, ରକ୍ଷା କରିବେ। ଏକମାତ୍ର ରକ୍ଷାକର୍ତ୍ତା ହେଉଛନ୍ତି ମହାପ୍ରଭୁ। ରଥଯାତ୍ରା ଆଉ ରହିଲା 12 ଦିନ। ଚଳଚଞ୍ଚଳ ବଡ଼ଦାଣ୍ଡ, ରଥ ପ୍ରତୀକ୍ଷା କରିଛି, ପଥ ପ୍ରତୀକ୍ଷା କରିଛି, ଭକ୍ତ ପ୍ରତୀକ୍ଷା କରିଛନ୍ତି। ପ୍ରଭୁ କେତେବେଳେ ଆପଣ ଆସିବେ? ବଡ଼ଦେଉଳକୁ ଛାଡ଼ି ନୀଳକନ୍ଦରରୁ ବାହାରିକିରି ବଡ଼ଦାଣ୍ଡକୁ କେତେବେଳେ ଆସିବେ? ରଥାରୂଢ଼ କେତେବେଳେ ହେବେ? ରଥଯାତ୍ରାରେ ଯେହେତୁ ଆଉ 12 ଦିନ ରହିଲା, ଆପଣଙ୍କୁ କେମିତି ଲାଗୁଛି?
ମୋର ଅନ୍ତର ଭିତରେ ତ ରଥଯାତ୍ରା, ମୁଁ କାନ୍ଦି ପକାଉଛି। ମୁଁ ରଥଯାତ୍ରା ଦେଖିବି, ଆସିବି, କିନ୍ତୁ ଦର୍ଶନ କରିପାରିବିନି ଭଲ। ଏମିତି ଯେମିତି ଦର୍ଶନ ଦେଉଛନ୍ତି, ମଙ୍ଗଳ ଆଳତୀରେ ଦର୍ଶନ ଦେଉଛନ୍ତି, ଭିତରକୁ ଯାଉଛି, ଆଖି ପୂରେଇ ଦର୍ଶନ କରୁଛି, ଅନ୍ତର ଭିତରେ କାନ୍ଦୁଛି, ଅନ୍ତର ଭିତରେ ଡାକୁଛି। ସେମିତି ରଥଯାତ୍ରା ଦର୍ଶନ କରିପାରିବିନି, କିନ୍ତୁ ବାହୁଡ଼ା ଗୁଣ୍ଡିଚା ମନ୍ଦିରରେ ସେଇଠି ମୁଁ ଦର୍ଶନ କରିବି, ସେଇଠି ତାଙ୍କୁ ଦେଖେ, ଭଲକିରି ଆଖି ପୂରେଇକି ଦେଖେ। କିନ୍ତୁ ରଥଯାତ୍ରାରେ ଠେଲା ପେଲା ଠେଲା ପେଲାରେ ମୋ ଦେହ ବି ହାର୍ଟ ପେସେଣ୍ଟ, ମୁଁ ମୋତେ ହିଁ ବଞ୍ଚେଇଛନ୍ତି ହାର୍ଟ ପେସେଣ୍ଟରୁ। ସେଇ ଆସିବି, ଦର୍ଶନ କରିବି। ସେଇ ଭକ୍ତି, ସେଇ ଭାବ ଥାଉ, ସବୁବେଳେ ଥାଉ, ସବୁବେଳେ ଥାଉ। ସେଇ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତ୍ତମେ। ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଧାନଗମ୍ୟଂ ବନ୍ଦେ ବିଷ୍ଣୁରଭରଂ ସର୍ବଲୋକୈକନାଥಂ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି, ତାକୁ ଦେଖିବେ। ଆ ଦେହରେ ଯାନି ଯାତ୍ରା, ପୂଜା, ବ୍ରତ, ପର୍ବପର୍ବାଣୀ ସବୁ ରହିଛି 2025 ମସିହାର, 26 ମସିହାର, ଆକୁ ପଢ଼ିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ସିଏ ତ ଗତିମୁକ୍ତି ଦାତା ଏକମାତ୍ର ଜଗନ୍ନାଥ ମହାପ୍ରଭୁ। ଭାବଭକ୍ତି ଭରା କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଘରେ ବସିକିରି ନିଜର ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋଟେ ପଟେ ପଟିଦିଅଙ୍କର ଦର୍ଶନ, ଆଉ ଗୋଟେ ପଟେ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣୁଛନ୍ତି, ଆନନ୍ଦିତ ହେଉଛନ୍ତି ଯେ ଭକ୍ତ ଆସିକିରି ପ୍ରଭୁଙ୍କ ଦ୍ୱାରେ କେତେ କେଉଁଠୁ ଭକ୍ତ ଆସୁଛନ୍ତି, କେତେ ବିଦେଶାଗତ ପ୍ରାଣୀମାନଙ୍କୁ ମହାପ୍ରଭୁ ଏଠି ଅଭୟ ପ୍ରଦାନ କରୁଛନ୍ତି। ଯିଏ ଆସୁଛି, ଜୀବ ମାତ୍ରକେ ଭୟ ଥାଏ ମନ ଭିତରେ, କିନ୍ତୁ ଆଙ୍କ ପାଖକୁ ପଳେଇ ଆସିଲେ ସବୁ ଭୟ କୁଆଡ଼େ ଉଭେଇଯାଏ, ତୁଟିଯାଏ, ଭବ ବନ୍ଧନ ତୁଟେଇ ଦିଅନ୍ତି ମହାପ୍ରଭୁ, ଭବସାଗରରୁ ଉଦ୍ଧାର କରିଦିଅନ୍ତି। ଭବସାଗରରୁ ଉଦ୍ଧାର କରିବାର ଦାୟିତ୍ୱଟି ସେ ନେଇଯାଆନ୍ତି ନିଜ ମୁଣ୍ଡ ଉପରେ। ସବୁର ଭକ୍ତର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନେଇଯାଆନ୍ତି, ଶରଣାଗତ ଭକ୍ତର। କେବଳ ସେ କହୁଛନ୍ତି, ରେ ଭକ୍ତ, ତୁ ଟିକେ ମୋ ପାଖକୁ ଆସେ, ମୋ ଶରଣକୁ ପଳେଇଆ।
ଅନନ୍ୟ ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ଯ୍ୟୁପାସତେ। ଗୀତାର ଏଇ ଶ୍ଲୋକ ଆମେ ଯେତେବେଳେ ଶୁଣୁ, ଏ ଶ୍ଲୋକରେ ପ୍ରଭୁ କହୁଛନ୍ତି, ଯୋଗକ୍ଷେମಂ ବହାମ୍ୟହମ୍, ମୁଁ ତାର ଯୋଗକ୍ଷେମକୁ ମୁଁ ବହନ କରେ, ସବୁ ଦାୟିତ୍ୱ ମୋର, କେବଳ ମୋ ଶରଣକୁ ଆ। ଏମିତିକା ଦୟାମୟ ଠାକୁର, ଦୟାଳୁ ଠାକୁର ଜଗନ୍ନାଥ। ତ ଯେହେତୁ ବର୍ତ୍ତମାନ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ କ'ଣ କି ତୋରଣ ଲକ୍ଷ୍ମୀଙ୍କର ମାଜେଣା ନୀତି ହେଇଥାଏ, ଆପଣମାନେ ଦେଖିଥାନ୍ତି ତୋରଣ ଲକ୍ଷ୍ମୀଙ୍କର ମାଜେଣା। ତ ଏବେ ଆସନ୍ତୁ ତୋରଣ ଲକ୍ଷ୍ମୀଙ୍କର ମାଜେଣା ଦର୍ଶନ କରିବା। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଖଣଖଚିତୈଃ ସ୍ନାପିତା ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ତ ଏବେ ଆମେ ଦେଖିବା ତୋରଣ ଲକ୍ଷ୍ମୀଙ୍କର ମାଜଣା। ଯେହେତୁ ଆଜି ସଂକ୍ରାନ୍ତି, ମାଙ୍କର ମାଜଣା ଦର୍ଶନ କରି ମାଙ୍କର ଆଶୀର୍ବାଦ ଲାଭ କରିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।